ଦକ୍ଷିଣ ଓଡ଼ିଶାରେ ରେଳର ବିକାଶ ନେଇ ବୈଠକ, ସମସ୍ତ ଜିଲ୍ଲାବାସୀଙ୍କୁ ସାମିଲ କରିବାକୁ ଆହ୍ୱାନ ଦେଲେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଦକ୍ଷିଣ ଓଡ଼ିଶା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବ୍ରହ୍ମପୁର ସର୍କିଟ ହାଉସଠାରେ ରେଳର ବିକାଶ ନେଇ ଆୟୋଜିତ ହୋଇଥିଲା ବୈଠକ। ଆବାହକ ସରୋଜ ରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ବିଧାୟକ କେ ଅନିଲ କୁମାର ଯୋଗ ଦେଇଥିଲେ। ସର୍ବପୁରାତନ ରେଳ ଷ୍ଟେସନ ବ୍ରହ୍ମପୁର ହୋଇଥିବା ବେଳେ ଓଡ଼ିଶାର ସବୁ ରେଳ ଷ୍ଟେସନଠାରୁ ତୃତୀୟ ସର୍ବାଧିକ ରାଜସ୍ୱ ଆଦାୟ କରି ଏନ୍ଏସ୍ଜି ସେକେଣ୍ଡ କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ ହୋଇଛି। ତେବେ ଦୀର୍ଘ ବର୍ଷ ଧରି ସରକାର ଦକ୍ଷିଣ ଓଡ଼ିଶା ପ୍ରାଣକେନ୍ଦ୍ର ବ୍ରହ୍ମପୁର ଷ୍ଟେସନକୁ ଅଣଦେଖା କରୁଥିବା ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ବ୍ରହ୍ମପୁରରେ ପଞ୍ଚମ ଏବଂ ଷଷ୍ଠ ପ୍ଲାଟଫର୍ମ କରିବା, ବ୍ରହ୍ମପୁରଠାରୁ ସମ୍ବଲପୁର ଭାୟା ଆସିକା, ଗୋପାଳପୁରଠାରୁ ତାଲଚେର ଏବଂ ରାୟଗଡ଼ା ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବା ନେଇ ସାଂସଦ ଏବଂ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା କମିଟି। ସେ ସବୁ ବିଷୟକୁ ସଂକଳନ କରି ଏକ ଲେଖା ମାଧ୍ୟମରେ ଦେବାକୁ କମିଟିର କର୍ମକର୍ତ୍ତାମାନଙ୍କୁ କହିଥିଲେ ସାଂସଦ ଡକ୍ଟର ପାଣିଗ୍ରାହୀ ଏବଂ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାବାସୀଙ୍କୁ ଏଥିରେ ସାମିଲ କରି ଏକ ଦାବିପତ୍ର ମାଧ୍ୟମରେ ସରକାର ଏବଂ ରେଳ ବିଭାଗକୁ ପ୍ରଦାନ କରିବାକୁ ସାଂସଦ ବୈଠକରେ କହିଥିଲେ। ତେବେ ଆଗାମୀ ବୈଠକରେ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରତିନିଧିମାନଙ୍କୁ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ବ୍ରହ୍ମପୁରର ବିଧାୟକ ଅନିଲ କୁମାର ବ୍ରହ୍ମପୁର ରେଳ ବିକାଶ ନେଇ ସମସ୍ତେ ମିଳିମିଶି କାମ କରିବାକୁ କହିଥିଲେ। ଏହି ବୈଠକରେ ବିଭିନ୍ନ ସଂଗଠନର ସଦସ୍ୟ ଏବଂ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ଦୀର୍ଘ 70-80 ବର୍ଷର ଦାବି, ବ୍ରହ୍ମପୁର ରାଜ୍ୟର ଓଡ଼ିଶାର ପ୍ରଥମ ରେଲୱେ ଷ୍ଟେସନ, ରାଜ୍ୟର ତୃତୀୟ ରାଜସ୍ୱ ଆଦାୟ ଷ୍ଟେସନ, ଯାହାକି ଭୁବନେଶ୍ୱର, ପୁରୀ ପରେ ବ୍ରହ୍ମପୁର ଅଛି। ପୂର୍ବରୁ ଦ୍ୱିତୀୟ ଥିଲା, ଆଜି ତୃତୀୟ ହେଇଛି। ତ ଏଇଠି ଯେଉଁ ଦାବି ଥିଲା, ବ୍ରହ୍ମପୁରରୁ ସମ୍ବଲପୁର ନୂଆ ରେଳପଥ ନିର୍ମାଣ ଭାୟା ରେଢ଼ାଖୋଲ, ବ୍ରହ୍ମପୁରର ରାୟଗଡ଼ା ନୂଆ ରେଳପଥ, ବ୍ରହ୍ମପୁରରୁ ତାଳଚେର, ତିନିଟା ରେଳପଥ ନିର୍ମାଣ ପାଇଁ ବହୁତ ଯୁଗର ଦାବି। ତ ଦାବି ପାଇଁ ଆମେ ଦୀର୍ଘ 6 ସେପ୍ଟେମ୍ବର ମାସରେ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲୁ। ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତିନିଟା ରେଳପଥ ଆମେ ଦାୟିତ୍ୱ ହାତକୁ ନେଲୁ, ତିନିଟା ରେଳପଥକୁ ଆମେ କେମିତି ତ୍ୱରାନ୍ୱିତ କରାହେବ ତା ପାଇଁ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ବହୁତ ଦିନ ହେଲାଣି ଆମେ ସେ ତିନିଟା ରେଳପଥ ହେଇନି। ଆ ସହିତ ବ୍ରହ୍ମପୁରରେ କୋଚିଂ ଡିପୋର ଆବଶ୍ୟକତା ରହିଛି, ଯେଉଁ କୋଚିଂ ଡିପୋ ଆଜି ପର୍ଯ୍ୟନ୍ତ ଏଇଠି ପାଣିର ସୁବିଧା ଥିଲେ ମଧ୍ୟ ରେଲୱେର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟୁରୋକ୍ରେଟ୍ ସେମାନେ ଆସି ଇନଭେଷ୍ଟିଗେସନ୍ କରୁଛନ୍ତି ନା ପାଣିର ସମସ୍ୟା। ପାଣିର ସମସ୍ୟା କିଛି ନାହିଁ। ଏଇଠି ବାହୁଦା ଅଛି। ବାହୁଦା ଯେଉଁ ବାଘଲଟି ବାହୁଦାରୁ ଯେଉଁ ନଦୀ ଯାଇଛି ସୋନପୁର ବିଚ୍ ସହିତ ଯେଉଁ ସଂଯୋଗୀକରଣ ଅବସ୍ଥାରେ ଯେଉଁ ଅଛି, ସେଥିରୁ ପାଣିର ଅଭାବ କିଛି ନାହିଁ। ତା ସହିତ ଏଇଠି ପ୍ଲାଟଫର୍ମ ସଂଖ୍ୟା ଉନ୍ନତି କରିବା, 5 ନମ୍ବର 6 ନମ୍ବର ପ୍ଲାଟଫର୍ମ ସହିତ ୱାର୍ଲଡ କ୍ଲାସ୍ ଷ୍ଟେସନରେ ଯେଉଁ ରୁଲ୍ ଅଛି, ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, କାହିଁକିନା ଏଇଟା NGT 2 station, NGT 2 ଆସିଲା, ୱାର୍ଲଡ କ୍ଲାସ୍ ଷ୍ଟେସନରେ ଆକୁ ବର୍ତ୍ତମାନ ମିଶ୍ରଣ କରାହେଇଛି। ସେ ଅନୁପାତରେ 300ରୁ 400 କୋଟି ଟଙ୍କା କେନ୍ଦ୍ର ସରକାର ଦେବେ ବୋଲି ସ୍ଥିର କରିଥିଲେ। ରାଜ୍ୟର ସବୁ ଷ୍ଟେସନରେ ଫ୍ରଣ୍ଟ ଏଲିଭେସନ୍ ପାଇଁ ଟଙ୍କା ଆସିଛି, କିନ୍ତୁ ଦୁଃଖର କଥା ବ୍ରହ୍ମପୁର ଷ୍ଟେସନ ଆଜି ମଧ୍ୟ ଟଙ୍କାଟା ଆସିନି। ଯେହେତୁ ଇଏ ରାଜ୍ୟର first and oldest railway station, high generate capital generate income ହେଉଛି, ସେଥିରେ ମଧ୍ୟ ଏଥିରେ 1 ରୁପିସ୍ ଆଜି ପର୍ଯ୍ୟନ୍ତ ନାହିଁ। କେଉଁ ପୁରୁଣା ପୁରୁଣା ଓଲ୍ଡ ହିସାବରେ ଯେଉଁ ଟଙ୍କା ଆସିଥିଲା ତାକୁ ୟୁଟିଲାଇଜ୍ କରାଯାଉଛି ନା ନୂଆ ଫଣ୍ଡ ବର୍ତ୍ତମାନ ସୁଦ୍ଧା ଆସିନି। ଯୋଗାଯୋଗ କରି ୟାକୁ ଦାବିକି ଉପସ୍ଥାପନ କରିବେ। ସିଏ ମଧ୍ୟ ଚାହୁଁଛନ୍ତି ଅବହେଳିତ ହିସାବରେ ଦୀର୍ଘ 80-70 ବର୍ଷ ଧରିକିରି ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳର ରେଳବାଇ ଉପରେ କୌଣସି ବିକାଶ ହେଇନି, ନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ କି ନୂଆ ଟ୍ରେନ୍ ପଡ଼ୁ କି ଆକୁ ଷ୍ଟେସନ ଡେଭଲପମେଣ୍ଟ ହଉ। ଏଥିରେ ଆପଣ ବିଶ୍ୱାସ କରିବେ, 30 ଲକ୍ଷ ଲୋକ, 30-40 ଲକ୍ଷ ଲୋକ ପ୍ରତି ମାସରେ ଷ୍ଟେସନରେ ଯିବା ଆସିବା ହେଉଛନ୍ତି। ସେ ଆଗାମୀ ଦିନରେ ୟାକୁ କାର୍ଯ୍ୟକ୍ରମ ନ କଲେ ଆମେ ବାଧ୍ୟ ହେଇକି ୟାକୁ ଆଉଥରେ ଦକ୍ଷିଣ ଓଡ଼ିଶାର ସବୁ ଅଞ୍ଚଳରେ ବ୍ୟାପକ ଆନ୍ଦୋଳନ ହେବ। ସେଥିପାଇଁ ମିନିଷ୍ଟ୍ରି ଅଫ୍ ବ୍ୟୁରୋକ୍ରେଟ୍ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ।
ଆଉ ଆସନ୍ତା ଦିନରେ ତାକୁ କେମିତି ସୁନ୍ଦର ଭାବେ ପାଳନ କରିପାରିବା, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ରେଲୱେ ମିନିଷ୍ଟରଙ୍କୁ ଜଣେଇ, ପ୍ରଧାନମନ୍ତ୍ରୀଙ୍କୁ ଜଣେଇ ଆର ସମ୍ପାଦନ କରିବା ପାଇଁ ତାଙ୍କର ଆଶା ରହିଛି। ଏ ଅବସରରେ ତାଙ୍କର ସାତଟି ପ୍ରାୟ ଦାବି ରହିଛି, ଯେଉଁ ଦାବି ଦୀର୍ଘ ଦିନର ଦାବି, ବିଭିନ୍ନ ସମୟରେ ବିଭିନ୍ନ ନେତୃବୃନ୍ଦ ବିଭିନ୍ନ ସରକାର ଉଠେଇ ଆସିଛନ୍ତି। ଆଉ ଏବେ ବି ବିଶ୍ୱାସ ରହିଛି ଯେ ଡବଲ ଇଞ୍ଜିନ ସରକାର ବହୁତ ଦିନ ହେବା ପରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଉ ମୋହନ ମାଝୀଙ୍କର ସରକାରରେ ସମସ୍ତଙ୍କ ଆସ୍ଥା ରହିଛି।
ଏ ଅବସରରେ ଆମର ବ୍ରହ୍ମପୁରରୁ ସମ୍ବଲପୁର ଭାୟା ଆସ୍କା, ଭଞ୍ଜନଗର, ଫୁଲବାଣୀ, ବୌଦ୍ଧ, ସୋନପୁର ଆଣ୍ଡ ରେଢ଼ାଖୋଲ ଆଣ୍ଡ ସମ୍ବଲପୁର, ଏଇ ରାସ୍ତାକୁ କିଛି ବର୍ଷ ତଳେ ରାଜ୍ୟ କେନ୍ଦ୍ର ମିଶି ଯୋଉ 2022ରେ ପ୍ରୋଜେକ୍ଟକୁ ଷ୍ଟାର୍ଟ କରିଥିଲେ, ଏ ପର୍ଯ୍ୟନ୍ତ 3 ବର୍ଷ ପରେ ମଧ୍ୟ ବଜେଟରେ, ରେଲୱେ ବଜେଟରେ ପ୍ରୋଭିଜନ ଥିବା ସତ୍ତ୍ୱେ ତାର କୌଣସି ପ୍ରକାର କାର୍ଯ୍ୟ କାମ ଆରମ୍ଭ ନ ହେବା ଯୋଗୁଁ ତୀବ୍ର ଅସନ୍ତୋଷ ଗଞ୍ଜାମ ଜିଲ୍ଲା, ଫୁଲବାଣୀ ଜିଲ୍ଲା ଆଉ ବୌଦ୍ଧ ଜିଲ୍ଲାରେ ଆମେ ଫିଲ୍ କରୁଛୁ। ଏକ। ଦୁଇ ହେଲା, ଗୋପାଳପୁର ତାଲଚେର ଲାଇନ ପାଇଁ ମଧ୍ୟ ବହୁତ ଦୀର୍ଘ ବର୍ଷରେ ଗୋପାଳପୁର ପୋର୍ଟକୁ ସଷ୍ଟେନେବଲ କରିବା ପାଇଁ ଆଉ ରୋଡ କନେକ୍ଟିଭିଟି ପାସେଞ୍ଜର ମାନଙ୍କର ସୁବିଧା ପାଇଁ ଗୋପାଳପୁର ତାଲଚେର ଲାଇନକୁ ମଧ୍ୟ ବହୁତ ଦିନ ହେଲା ଦାବି କରି ଆସିଛୁ। ଏ ବର୍ଷ ତା ଏ ପର୍ଯ୍ୟନ୍ତ ତାର ଉପଯୁକ୍ତ ଶୁଣାଣି ହେଇ ଲୋକଙ୍କର ଆସ୍ଥା ବିଶ୍ୱାସ ହେଲା ଭଳିଆ କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ରେଲୱେ କର୍ତ୍ତୃପକ୍ଷ ଉପରେ ଆମର ଦକ୍ଷିଣାଞ୍ଚଳ ଲୋକଙ୍କର ମନରେ କଷ୍ଟ ରହିଛି। ତୃତୀୟ କଥା, ଏଇ ବର୍ଷ ଯୋଉ ଆରମ୍ଭ ସର୍ଭେ କରିବା ପାଇଁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଆମେ କ୍ରିୟାନୁଷ୍ଠାନ କମିଟି ସ୍ୱାଗତ ବି ଜଣେଇଛନ୍ତି। ଏଇ ଯୋଉ ଗୋପାଳପୁରରୁ ରାୟଗଡ଼ା, ରାୟପୁର ରେଲୱେ ଲାଇନ ଭାୟା ଦିଗପହଣ୍ଡି, ମୋହନା, ଫୁଲବାଣୀ, ଗୁଣପୁର ଯିବ, ସେ କଥାକୁ ପଦକ୍ଷେପ ନେବା ଯୋଗୁଁ ତାଙ୍କେ ସ୍ୱାଗତ ଜଣାଇଛନ୍ତି। ତାଙ୍କର ଆଉ ଗୋଟେ କଥା ବହୁତ ଭଲ ଭାବେ ସେମାନେ ଅବଗତ ହେଲେଣି, ଜନସାଧାରଣ କମିଟି ଦାବି ରଖିଛନ୍ତି ଯେ ଓଡ଼ିଶାରେ ତିନୋଟି ରେଲୱେ ଷ୍ଟେସନ ଯିଏକି ଅଧିକ ଫୁଟଫାଲ ହୁଏ, ଅଧିକ ରେଭିନ୍ୟୁ କଲେକ୍ସନ କରାଯାଏ। ପ୍ରଥମେ ଭୁବନେଶ୍ୱର, ଦ୍ୱିତୀୟରେ ପୁରୀ, ତୃତୀୟରେ ବ୍ରହ୍ମପୁର। ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ରେଲୱେ ଷ୍ଟେସନ ଦ୍ୱିତୀୟ ସ୍ଥାନରେ ରେଭିନ୍ୟୁ ଜେନେରେସନ କରିବା ସତ୍ତ୍ୱେ, ଫୁଟଫଲ ଥିବା ସତ୍ତ୍ୱେ, ପ୍ରଥମ ରେଲୱେ ଷ୍ଟେସନ 1893ରେ ଆରମ୍ଭ ହେବା ସତ୍ତ୍ୱେ, ତାପରେ ଅନ୍ୟାନ୍ୟ ଷ୍ଟେସନ ହେବା ସତ୍ତ୍ୱେ ଏଇ ରେଲୱେ ଷ୍ଟେସନ ଆଉ ରେଲୱେର ଉନ୍ନତିକରଣ ଏ ପର୍ଯ୍ୟନ୍ତ ପ୍ରପରଲି ହେଇପାରି ନାହିଁ। ଏ ଦୁଃଖ ଦକ୍ଷିଣାଞ୍ଚଳବାସୀଙ୍କ ପାଖରେ ରହିଛି, ଗଞ୍ଜାମ ଜିଲ୍ଲାବାସୀ ପାଖରେ ପାର୍ଟିକୁଲାର ରହିଛି। ଆକୁ ଆଧାର କରି ପଞ୍ଚମ ଷଷ୍ଠ ପ୍ଲାଟଫର୍ମ ଆଉ ଆକୁ ଭୁବନେଶ୍ୱର, କଟକ, ସମ୍ବଲପୁର ଆଣ୍ଡ ପୁରୀ ଭଳିଆ ଯୋଉ ଷ୍ଟେସନ ପାଇଁ ଯୋଉ ପ୍ରୋଭିଜନ ଅଛି, ଆମର ଦାବି ଆମର ପାଇବା ପାଇଁ ଯୋଗ୍ୟ ଅଛି, ଆମେ ସେଥିପାଇଁ ଦାବି କରୁଛୁ। ଏ କଥାକୁ ସେମାନେ ଦାବି ରଖିଛନ୍ତି, ଯୋଉଟା କି ଆମେ ବି ସହମତି କରୁଛୁ। ଏଥିପାଇଁ ଯେହେତୁ ଆମର ଫୁଟଫଲ ଅଛି, ରେଭିନ୍ୟୁ ଅଛି, ଆମର ପ୍ରତ୍ୟେକ ଲୋକ, ଲକ୍ଷ ଲକ୍ଷ ଲୋକ ସେ ଦାଦନ ଶ୍ରମିକ ହିସାବରେ ଯୋଉ ଯାଉଛନ୍ତି, ତାଙ୍କର ମୌଳିକ ସୁବିଧା ରେଲୱେ କ୍ଷେତ୍ର ବି ହବା ଉଚିତ ଆଉ ଫେସିଲିଟେସନ ତାଙ୍କର ସେତିକି ରହିବା ଉଚିତ। ସେ ଦୃଷ୍ଟିରୁ ବ୍ରହ୍ମପୁର ଷ୍ଟେସନକୁ ଏକ ମଡେଲ ଷ୍ଟେସନ ସହିତ ଏକ୍ସଟେନସନ ଯାହା ଫେସିଲିଟି ଦବା କଥା and coach facility, coach depot facility ଆମର ସୁରଳରେ ଆଉ ସହିତ ତାର ଯାହା ଆନୁଷଙ୍ଗିକ ଏକ୍ଜାମିନେସନ ରିପୋର୍ଟ ଦେଇକି ତାକୁ ଶୀଘ୍ର ଅନୁଷ୍ଠାନ ବା କାର୍ଯ୍ୟାନୁଷ୍ଠାନ ପାଇଁ ଆମର ବି ଦାବି ରହିଛି। ଏ କଥାକୁ ଯୋଉ କ୍ରିୟାନୁଷ୍ଠାନ କମିଟି ଦାବି ରଖିଛନ୍ତି, ଆକୁ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ରେଲୱେ ଅଥରିଟି ଯୋଉ ଡିଆରଏମ୍ ଲେଭେଲରେ ଆମର ଜିଏମ୍ ନିଅନ୍ତି, ତାଙ୍କୁ ମଧ୍ୟ ଉପଯୁକ୍ତ ରିପ୍ରେଜେଣ୍ଟେସନ ଦିଆଯିବ। ଆସନ୍ତା ଦିନରେ ମୁଁ ସମସ୍ତଙ୍କ ସହିତ କୋଅର୍ଡିନେସନ କରି ବିଧାୟକମାନ ଆଉ ଅନ୍ୟମାନଙ୍କ ସହିତ ତାଙ୍କୁ ରେଲୱେ ଅଥରିଟିକୁ ଜଣାଇବା। ମୁଁ ବି ଅନୁରୋଧ କରିବି ରେଲୱେ ମିନିଷ୍ଟରଙ୍କୁ ଆଉ ଗଣମାଧ୍ୟମର ପ୍ରତିନିଧି ମାଧ୍ୟମରେ ଯେ ଦକ୍ଷିଣାଞ୍ଚଳକୁ ସେ ଥରେ ରିଭ୍ୟୁ ମିଟିଂ ପାଇଁ ଆସନ୍ତୁ, ଲୋକଙ୍କର ମନ କଥା ବୁଝନ୍ତୁ ଆଉ ଯୋଉ ଇସ୍ୟୁସ୍ ଅଛି ତାକୁ ରିଜଲ୍ଭ କରିବା ପାଇଁ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ। ସେ ଯେହେତୁ ଜଣେ ଏଫେକ୍ଟିଭ ମିନିଷ୍ଟର, ସେ ଓଡ଼ିଶାରେ ପ୍ରତ୍ୟେକ ବର୍ଷ ଅଧିକ ଟଙ୍କା ଦଉଛନ୍ତି, ଏ କଥା ସତ, କିନ୍ତୁ ଦକ୍ଷିଣାଞ୍ଚଳ ଲୋକ ଏପର୍ଯ୍ୟନ୍ତ ଉପକୃତ ହେଇପାରୁନାହିଁ, ଏ କଥା ବି ତାଙ୍କ ମନ ଭିତରେ ଯୋଉ ଦୁଃଖ ରହିଛି ତାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରେଲୱେ ମନ୍ତ୍ରୀ ଆ ଉପରେ ଉଚିତ ପଦକ୍ଷେପ ନେବେ।